ଜଗନ୍ନାଥ ତମକୁ ମା ଭଲରେ ରଖୁ ଭାଇ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, good morning, welcome back to my channel. ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି, ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୂଜା କରିସାରିଲିଣି, କାରଣ ଜଲ୍ଦି ଜଲ୍ଦି କାମ ସାରିଦେଇଛି, ଜଲ୍ଦି ଉଠିଥିଲି ବୋଲି ଆଜି। ତ ପିଲାମାନେ ଏବେ ଟ୍ୟୁସନ୍ ଆସିଛନ୍ତି, ଯିବା ତାଙ୍କୁ ପଢ଼େଇବା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭୁଲ ଥିଲେ କମେଣ୍ଟ କରନ୍ତୁ, ଠିକ୍ ଥିଲେ ବି କମେଣ୍ଟ କରନ୍ତୁ। ତ ଆସନ୍ତୁ ଦେଖିବା ଆଜିର ଦିନଟି ମୁଁ କେମିତି ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଟ୍ୟୁସନ୍ ପଳେଇ ଆସିଛନ୍ତି। ଗୁଗୁଲ ଲେଖି ସାରିଲୁଣୁ? ଏଁ, କ'ଣ ଲେଖିଛୁ ଲୋ? ହଉ, ଲେଖ ଲେଖ। ତୁ ପାଠ ପଢ଼ିବୁ? ଖୁସି ଆସି ଗୋଡ଼ ହାତ ଲମ୍ବେଇ ବସିଛି। ଏଇଠି ମଝିରେ କାହା ପାଇଁ ଜାଗା ଛଡ଼ା ହେଇଛି ନା ଏମିତି ଛାଡ଼ି ଦେଇଛ? ଆଜ୍ଞା। ଆଜି କେତେ ତାରିଖ? ସ୍କୁଲ ଅଛି ନା ଆଜି? ଖୁସି ନେଇକି ଆଇଲା ତାର ପାଠ। ପାଠ ନବୁ? ଏଇ ତମ ପୁଅ ବଡ଼ଟେ ହେଇଗଲାଣି ନା ଛୋଟଟେ? କ'ଣ ବାଗେଇବାକୁ କ'ଣ ନବ?
ଏଇଟାରେ ଗୋଟେ ଜାଗାରେ ପାଣି ଟିକେ ଧରନ୍ତୁ, ଗୋଟେ ବସ୍ତା।
ଓହୋ। ଖୁସି ଟ୍ୟୁସନ୍ ଆସିସାରିଲାଣି, ଲିପିର ଏଯାଏଁ ଡେରି କ'ଣ ପାଇଁ? ଇଏ କେତେବେଳୁ ଆସିଲାଣି ଦେଖିନି। ଇଏ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଆମର। ନିଅ। ମେସିନ୍ ହେଲାନି? ଯିବେ ନା ମଙ୍ଗନ ହେଇଯିବ ନା?
ବନ୍ଧକୁ ଗଲାଣି, ତାର ଯିବ କଣ କରିବୁ ସେ ତା କଥା ତ।
ବାପା ତାଙ୍କ ରେଡ଼ି ବାହାରିଗଲେ ତାଙ୍କ କାମରେ। ଛୁଆ ଏପଟେ ପଢ଼ୁଛନ୍ତି। ପଢ଼ି ଆପଣମାନେ ତ ଦେଖିଲେ, ଛୁଆମାନେ ଟ୍ୟୁସନ୍ ପଳେଇଲେଣି ଛୁଟି ହେଇକି, ଆଉ ଏଇ ଜଣେ ଅଛି, କାରଣ ଏଇ ସ୍କୁଲ ଆଜି ଯିବନି, ତା ଦେହ ଭଲ ନାହିଁ, ସେ ଟ୍ୟୁସନ୍ରେ ବସିଯାଇଛି। ଆଉ ବାପା ତ ସେପଟେ ପଳେଇଲେଣି। ଦେଖିବା ଏପଟେ କ'ଣ କାମ ଚାଲିଛି। ଜେଜେମା ତାର ପରିବା ଧରିକି ବସିଯାଇଛି। ଆଜି ପୋଇ ଭଜା ହବ କିଲୋ ବେସର ଦେଇ?
ଆଉ ତୁ ଆଣିଛୁ, ଆଉ ଭଜା ହବନି ଆଉ କ'ଣ କରିବା?
ହଁ, ମୁଁ କହିଥିଲି ଭାଜିବା ପାଇଁ, ତ ଭଜା ହବ। ଶାଗ ମୋ ହାତ ପାଇବନି। ଟ୍ୟୁସନ୍ ସରିଯାଇଛି, ଏବେ ବାପା ବି ବିଲକୁ ପଳେଇଲେଣି। ତ ମୋର ଏବେ କାମ ସିଲେଇ କରିବା। ରାନୁ ମ୍ୟାଡ଼ାମ୍ ବି ଆସିସାରିଲେଣି, ଆଉ ସିଲେଇ ଛୁଆ ବି ଆସିଛନ୍ତି ସିଲେଇ କରିବା ପାଇଁ। ତ ଏବେ ଯିବି ସିଲେଇ ପାଖକୁ, କାରଣ ଡକରା ଆସିଲାଣି, ସେମାନେ ବି ଆସିସାରିଲେଣି ପିଲାମାନେ। ବିଶ୍ୱକର୍ମା ପୂଜା ଦିନ କୌଣସି ବ୍ରାହ୍ମଣକୁ ପାଇଲି ମୁଁ ମେସିନ୍ ପୂଜା କରତେ, ଯୋଉ ତାକୁ ଡାକିକି ମୁଁ ବସିଲି ଘିଅ ପୋଡ଼ିବା ପାଇଁ, ଭୋଗ କରିବା ପାଇଁ, ତାକୁ ସବୁ ବରାଦ କରିନି, ସେ ଗଲା। ସେ ଟିକେ ଛୋଟ ଥିଲା ସେତେବେଳେ, ଆର ବର୍ଷ ନୁହେଁ, ତା ଆର ବର୍ଷ ନୁହେଁ।
ନେ ଏଇଟା।
ଛୋଟ ଥିଲା।
ତାର ଦି ତିନିଟା ୟୁଟ୍ୟୁବ ଚ୍ୟାନେଲ ଅଛି ହେଲା। ସେ ଯୁଆଡେ ଯିବ, ଯାହା ଫୋନ ଦେଖିବ, ବଡ ଫୋନ ମାନେ ସମସ୍ତଙ୍କ ଫୋନରେ ତା ଆଇଡି ମାରି ଦେଇକି ଲାଇକ୍ ସବସ୍କ୍ରାଇବ, ଯୁଆଡେ ଯିବ କରିଦବ ସେ ତାର ଅଟୋମେଟିକ। ସେ କାହାକୁ କିଛି କହିବ, ମୋ ନନା ଫୋନ କରିଦେଲା। ଆମର ଦିଟା ଫୋନ ଥିଲା ସେତେବେଳେ, ସେ ଫୋନ ବି କରିଥିଲା।
ତାର ଏବେ 1500 ନା କେତେ ସବସ୍କ୍ରାଇବର ଗୋଟେ।
ହଉ, ମୋ ମାନ୍ଦିଙ୍କର ଯାଇକି ସବୁ କରିଦେବ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
କାଇଁ ରାନୁ ଇଏଟା?
ସେୟାର ବି କରିଦେବ, କାହା କାହାକୁ ସବସ୍କ୍ରାଇବ କରିଦେବେ।
ହଁ, କ'ଣ କହିଲ?
ଯୋଉ ବୁଡେଇଥିଲି ଆଜି ତଳ।
ଏଇ ଯୋଉ ଏଇ ସୂତା ଡବାରେ।
ପୁରେଇ ଦେଇଛ ପେଣ୍ଟ ପାଇଁ ଡୋରଟା ପୁରେଇ ଦେଇଛ।
ମାନେ ମୁଁ ଛୁଆମାନଙ୍କର ସିଲେଇ ସରିଗଲା, ସେମାନେ ପଳେଇଲେଣି। ରାନୁ ମ୍ୟାଡ଼ାମ୍ ଏବେ ସିଲେଇରେ ବ୍ୟସ୍ତ, କାରଣ ତାଙ୍କ ୟୁନିଫର୍ମ ଏବେ ସିଲେଇ ହେବ। ଏପଟେ ଜେଜେମା ଗାଧେଇ ସାରିଲେଣି। ଲକି ତାକୁ ଧରିକି ନେଉଛି ମନ୍ଦିର ଯିବ, ହନୁମାନ ମନ୍ଦିର ଯିବାର ହେବା ପାଇଁ। ଲକିର ଏଠି ବହି ବସ୍ତାନି ପଡ଼ିଛି, ସ୍କୁଲ ହୋମୱାର୍କ କରିଛି। ଛାଡ଼ି ଦେଇକି ଆସିଲୁ।
ମା, ତମକୁ ମା ଭଲରେ ରଖୁ ଭାଇ।
ତ ଜେଜେମା ଠାକୁରଙ୍କୁ ଜୁହାର ହେଇକି ଆସିସାରିଲେଣି, ତ ଏବେ ଯିବ ଖାଇବ। ଆମର ଏଠି ସିଲେଇ ଚାଲିଛି, ଲକିର ହୋମୱାର୍କ ଚାଲିଛି, ବସିକି ମଜାମସ୍ତି ଚାଲିଛି।
ଲକି ଡାକୁନ ଅଧିକ।
ସାଙ୍ଗମାନେ, ଫାଇନାଲ୍ ମୋର ସିଲେଇ ସରିଗଲା, ତ ଏବେ ବସିକି ରେଷ୍ଟ ନେଉଛୁ। ତ ରାନୁ ଡ୍ରେସ୍ ଏଠି କମ୍ପ୍ଲିଟ୍, ସେ ବି ପୁରା ଫୋନ୍ରେ ବ୍ୟସ୍ତ। ରାନୁ ମ୍ୟାଡ଼ାମ୍, ରାନୁ ମ୍ୟାଡ଼ାମ୍, କିଛି କୁହ।
କିନ୍ତୁ ସବସ୍କ୍ରାଇବ ସମସ୍ତେ କରିଦେବ।
ରାନୁର ସବୁବେଳେ ଡିମାଣ୍ଡ ଆପଣଙ୍କ ସବସ୍କ୍ରାଇବ୍। ତ ଆପଣ ଭାବିଚିନ୍ତି କ'ଣ କରିବେ। ଆଉ ମୋର ସିଲେଇ ଆଉ ଖଟି ସରିଗଲା। ତ ଏଠି ବାପା ଆଉ ଜେଜେମାଙ୍କର ଖାଇବା ଚାଲିଛି। ଜେଜେମା ଟିକେ ହସିଦେଲ। ଯିବା ଏବେ ଟିକେ ବାଡ଼ିକି, କାରଣ ବାଡ଼ିରେ ମୁଁ ଗେଣ୍ଡୁ ଗଛ ଲଗେଇଥିଲି, ବହୁତ ଦିନ ହେବ ଦେଖିନାହିଁ। ଆଉ ରାନୁ, ପାଣି ବୋଟଲ ନିଏ, ଭରି ଆଣିବୁ ପାଣି ବି ଏକାଥର। ପରଥିଲା ଏ ଦୁନିଆ। ଆମେ ବାଡ଼ିକି ଆସିଲୁ। ମୋ ବୋଉ ଲଗେଇଛି ବୋଇତାଳୁ ଗଛ, ଆଉ ସେଗୁଡ଼ା ତ ମୁଁ ଲଗେଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ବାଡ଼ିରେ ତ ହଁ ବିଷ ପକେଇଦେବି, ବାପା ବିଷ ପକେଇଦେବ। ଯାହା ଯେମିତି ହେଇଛି ହେଇଛି। ଆଉ ଏସବୁ ଗେଣ୍ଡୁ ଗଛ ରାନୁର ମୋର ମିଶିକି ଲଗେଇଥିନୁ, ମାନେ ସବୁ ସବୁଜ ସବୁଜ ଦେଖାଯାଉଛି, ତ ଜଣାପଡ଼ୁନି କୋଉଟା କୋଉ ଗଛ। ବଢ଼ିଆ ହେଇଯାଇଛି ସବୁ ନେ, ସବୁ ବଞ୍ଚି ଯାଇଛି ବର୍ଷା ହେଉଛି ବୋଲି। ତ ରାନୁର ମୋର ତ ଆପଣମାନେ ଜାଣିଥିବେ ରାନୁର ମୋର କେମିତି ସମ୍ବନ୍ଧ ଆମ ଦୁଇ ଜଣଙ୍କର। ତ ଯେତେବେଳେ ଯୁଆଡ଼େ ମାନୁ ଯୋଉଠି, ରାନୁ ସେଇଠି। ତ ଆପଣମାନଙ୍କୁ କେମିତି ଲାଗେ ଆମ ଫ୍ରେଣ୍ଡସିପ୍, ଆପଣ କମେଣ୍ଟରେ ଜଣେଇବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ବାଡ଼ିକି ଯାଇଥିଲି, ବାଡ଼ିରୁ ପଳେଇ ଆସିକି ଟିକେ ଶୋଇପଡ଼ିଥିଲି ରେଷ୍ଟ ନେବା ପାଇଁ। ତ ଏବେ ପୁଣି ମାନେ ଟାଇମ୍ 4ଟା ହେଇଗଲାଣି। ଏ ଛୁଆ ଦୁଇଟା ଟ୍ୟୁସନ୍ ଆସିଛନ୍ତି, ଆଉ କେହି ଆସିନାହାନ୍ତି, କାରଣ ପ୍ରାଇଭେଟ୍ ସ୍କୁଲ ଛୁଆ ସେଥିପାଇଁ ଜଲ୍ଦି ପଳେଇ ଆସୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ 4ଟାରେ ଛୁଟି ହେଉଛି, ତ ସେଥିପାଇଁ ଆସିପାରୁନାହାନ୍ତି। ତ ଏବେ ଏତେ ଜୋରେ ବର୍ଷା ହେଉଛି କୁହନି। ଲକି, ଲକି, ଲକି ଶୋଇପଡ଼ିଛି କି? କେତେ ଜୋରେ ବର୍ଷା! ବର୍ଷା ହେଲେ ଭଲ ନା ଖରାପ ବିଲ ପାଇଁ?
ଭଲ ନା, ପାଣି ନାହିଁ, ବିଲରେ ପାଣି ହେଇଯିବ।
ପାଣି ହେଇଯିବ। ଆମ ତଳା ଭଲ ଅଛି ନା ବୁଡ଼ିଯିବ?
ଗୋରୁ ଗାଈ ବୁଡ଼ିଯିବ।
ଏଇ ଯୋଉ ଗୋରୁ ଆଉ ଛଡା ହେବେ ନା ବନ୍ଦ ହେଇଯିବ ଏଠୁ? ବାବା, କେତେ ଜୋର ହେଲା! ପାଣି ନାହିଁ, ବିଲ ସବୁ ବୁଡିଗଲେ ଯୋଉ ରୁଆ ହବ। ପୁରା ଅନ୍ଧାର ହେଇଯାଇଛି। ଟ୍ୟୁସନ ଛୁଆଙ୍କର ଭଲ, ଆଉ ଦି ଜଣ ଆସିଛନ୍ତି, ଆଉ ଆସିବେ। ମାନେ ଦେଖିଲେ ସେଠି ଏତେ ଜୋରେ ବର୍ଷା ହଉଛି। କଣ ଖାଉଛ ବସିକି?
ଆରଡ଼ି ଭୋଗ।
ଆରଡ଼ି ଭୋଗ। ଆମ ପୁଅ ଯାଇଥିଲା ବୋଲବମ୍, ସେଥିପାଇଁ ବସି ଖାଉଛନ୍ତି। ବୋଉ ବି ଏଠି ବସି ଖାଉଛି, ଜେଜେମା ତାର ଏଠି ବସିଛି, ବର୍ଷା ତାର ସିଆଡ଼େ ଗାଜୁଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ଦିନଟି ମୁଁ କେମିତି କ'ଣ ବିତେଇଦେଲି ଆପଣମାନଙ୍କ ସହିତ। ତ ବହୁତ ମାନେ ବ୍ୟସ୍ତ, ସିଲେଇ ଟିକେ ଅଧିକ ଥିଲା ଆଜି, କାରଣ କଲେଜ ୟୁନିଫର୍ମ ଧରିଥିଲି 2 ତିନିଟା, ତ ତାଙ୍କର କଲେଜ କାଲି ଖୋଲି ଯାଉଛି, ତ ସେଥିପାଇଁ ବ୍ୟସ୍ତ। ତ ଏବେ ମାନେ ଏତେ ଜୋରେ ବର୍ଷା ହେଉଛି, ଛୁଆ କେହି ଆସିନାହାନ୍ତି, ଜମା 2 ଜଣ ଆସିଛନ୍ତି, ସେ 2 ଜଣଙ୍କୁ ପାଠ ଦେଇ ଦେଇ ଆସିଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।